ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ଜିକେ ପାର୍ଟରେ ଦେଖିବା ପ୍ରସଙ୍ଗ ହେଉଛି ପଦାର୍ଥ ବିଜ୍ଞାନ। ପୁଣି ଥରେ କହି ରଖୁଛି, ପ୍ରସଙ୍ଗଟି ହେଉଛି ପଦାର୍ଥ ବିଜ୍ଞାନ। କେଉଁ ଗତିରେ ବସ୍ତୁ ସମାନ ସମୟ ଅନ୍ତରରେ ସମାନ ଦୂରତା ଅତିକ୍ରମ କରେ? ଉତ୍ତର ହେଉଛି ସମଗତି। କେଉଁ ଗତିରେ ବସ୍ତୁ ସମାନ ସମୟ ଅନ୍ତରରେ ଅସମାନ ଦୂରତା ଅତିକ୍ରମ କରେ? ଅସମଗତି। ଚକ୍ରି ବା ତାରରୁ ଅଗ୍ନିକଣା ସବୁ କିପରି ଛଟିକି ଯାଏ? ଉତ୍ତର ହେଉଛି ସରଳ ରେଖା। 1 କିଲୋଗ୍ରାମ କେତେ ନ୍ୟୁଟନ? 9.8 ନ୍ୟୁଟନ। ସମଚାର୍ଜ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି। ବିଷମ ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଉତ୍ତର ହେଉଛି ଆକର୍ଷଣ। 6 କେତେ ୱାଟ୍? ଉତ୍ତର ହେଉଛି 746। ଚନ୍ଦ୍ରପୃଷ୍ଠରେ ଧ୍ୱନିର ବେଗ କେତେ? ଆଦୌ ନାହିଁ। ଜଣେ ଲୋକ ପାହାଡ଼ଠାରୁ କେତେ ଦୂରରେ ଠିଆ ହୋଇ ପାଟି କଲେ ସେ ତା ପ୍ରତିଧ୍ୱନି ଭଲ ଭାବେ ଶୁଣିପାରିବ? ଉତ୍ତର ହେଉଛି 57 ଫୁଟ। ଶବ୍ଦ ତରଙ୍ଗ ମାପିବା ଏକକର ନାମ କ'ଣ? ଉତ୍ତର ହେଉଛି ଡେସିବେଲ। ଘୁଙ୍ଗୁଡ଼ି ମାରିବା ଫଳରେ କେତେ ଡେସିବେଲ ଶବ୍ଦ ସୃଷ୍ଟି ହୁଏ? ଉତ୍ତର ହେଉଛି 69 ଡେସିବେଲ। କେଉଁ ସ୍କେଲ ସାହାଯ୍ୟରେ ଭୂମିକମ୍ପ ମପାଯାଏ? Richter scale. ପବନର ବେଗ କେଉଁ ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଏ? ଉତ୍ତର ହେଉଛି ଆନିମୋମିଟର। ଶୁଷ୍କ ବରଫ କ'ଣ? ଉତ୍ତର ହେଉଛି ଶୁଷ୍କ ବରଫ ତୁଷାର ପରି କଠିନ ଅଙ୍ଗାରକାମ୍ଳ ଗ୍ୟାସ୍। ଏହା 79 ଡିଗ୍ରୀ ସେଲସିୟସରେ ବାଷ୍ପୀଭୂତ ହୋଇଯାଏ ଏବଂ ଏହାର ତାପମାତ୍ରା 0 ଡିଗ୍ରୀ ସେଲସିୟସ ଠାରୁ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଆଦୌ ବଦଳେ ନାହିଁ? ଉତ୍ତର ହେଉଛି ଓଜନ।